ଡମପଡ଼ା ଶିକ୍ଷା ବିଭାଗ ଅନ୍ତର୍ଗତ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ସଭାଗୃହରେ ଆଜି ଅଦ୍ୱୈତ ଫାଉଣ୍ଡେସନ ପକ୍ଷରୁ ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ A1 ଗ୍ରେଡ୍ରେ କୃତିତ୍ୱ ହାସଲ କରି ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ବାଙ୍କି ନିର୍ବାଚନ ମଣ୍ଡଳ ବାଙ୍କି, ଡମପଡ଼ା, ବାରଙ୍ଗ ବ୍ଲକର 36 ଜଣ ଛାତ୍ରଛାତ୍ରୀଙ୍କୁ ମେଧା ବିଦ୍ୟାର୍ଥୀ 2022 ସମ୍ମାନ ପ୍ରଦାନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ତାପସ କୁମାର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଛାତ୍ର ଜୀବନ ମନୁଷ୍ୟର ଶ୍ରେଷ୍ଠ ସମୟ, ଏହି ସମୟକୁ ଠିକ୍ ଭାବରେ ଛାତ୍ରଛାତ୍ରୀମାନେ ବ୍ୟବହାର କରିପାରିଲେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ ବୋଲି କହିଥିଲେ। ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ହାସଲ କରିବାରେ ଅଭିଭାବକମାନଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଶ୍ରୀ ତ୍ରିପାଠୀ ମତ ପ୍ରକାଶ କରିବା ସହିତ ଛାତ୍ରଛାତ୍ରୀମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିଜ ମନ ଭିତରେ ଆଶା ଆକାଂକ୍ଷା ସୃଷ୍ଟି କରିବା ଉଚିତ।
ଏକ ଶିକ୍ଷାୟତନରେ ଏ କାର୍ଯ୍ୟକ୍ରମକୁ ସଂଯୋଜିତ କରିଥିବାରୁ ଅଦ୍ୱୈତ ଫାଉଣ୍ଡେସନର ସମସ୍ତ ସହଯୋଗୀ ବନ୍ଧୁମାନେ, ବିଶେଷ କରି ସଭାପତି ଶ୍ରୀଯୁକ୍ତ ତାପସ କୁମାର ଦ୍ୱିବେଦୀ ଏବଂ ସାଧାରଣ ସମ୍ପାଦକ ଏ ଅନୁଷ୍ଠାନର ଯୁବ ସମାଜସେବୀ, committed for the people's cause.
ସମ୍ମାନୀୟ ଅତିଥି ଭାବେ ଶ୍ରମିକ ନେତା ଉତ୍କଳ ଭୂଷଣ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ବାଙ୍କି ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା, ଉପସଭାପତି ସମରେନ୍ଦ୍ର ମହାପାତ୍ର, ବାଙ୍କି ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସେଠୀ, ଡମପଡ଼ା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅଶୋକ କୁମାର ପଟ୍ଟନାୟକ, ବିଶିଷ୍ଟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ମହାନ୍ତି ପ୍ରମୁଖ ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ ବୋଲି କହିଥିଲେ। ଏ ଗ୍ରେଡ୍ରେ କୃତିତ୍ୱ ହାସଲ କରିଥିବା 14 ଜଣ, ଡମପଡ଼ା ବ୍ଲକର 12 ଜଣ, ବାରଙ୍ଗ ବ୍ଲକର 10 ଜଣ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ତମ ପରିଚୟ ଟିକେ ଦେଲେ।
ମୋ ନାଁ ସନ୍ଦୀପ କୁମାର ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଙ୍କିରେ ଅଧ୍ୟୟନ କରୁଥିଲି।
କ'ଣ କହିବେ, ଆଜି ଆପଣ ଯେଉଁ A1 number ରଖିଛନ୍ତି, ଆପଣ ଏ ବିଷୟରେ କ'ଣ କହିବେ? କେତେ ସମୟ ପାଠ ପଢ଼ନ୍ତି ଆଉ କେତେ ନମ୍ବର ରଖିଛନ୍ତି?
ପ୍ରତି ଘଣ୍ଟା 8ରୁ 10 ଘଣ୍ଟା ଅଧ୍ୟୟନ କରୁଥିଲି ଏବଂ କଠିନ ଅଧ୍ୟବସାୟକୁ ମୋ ସଫଳତାର ଶ୍ରେୟ ଦେବି।
କାହାକୁ ଏଥିରେ ଶ୍ରେୟ ଦେବେ?
ଏଥିରେ ମୋ ପିତାମାତା ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଶ୍ରେୟ ଦେବି।
ଆଜ୍ଞା, ପରିଚୟ।
ନଳିନ କୁମାର ରାୟ, ଯୁବ ସମାଜସେବୀ, ବାଙ୍କି ବାରଙ୍ଗ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଗଲା ଆପଣଙ୍କର ଅଦ୍ୱୈତ ଫାଉଣ୍ଡେସନ ତରଫରୁ, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବରେନ୍ଦ୍ର ବିଦ୍ୟାପୀଠରେ ଆଜି 100ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ମିଡ଼ିଆ ଆମ ସାଙ୍ଗରେ ଥିଲେ। ଅଦ୍ୱୈତ ଫାଉଣ୍ଡେସନର ସଭାପତି, ତାଙ୍କ ସାଙ୍ଗରେ ବରିଷ୍ଠ ସାମ୍ବାଦିକଗଣ, ଆଉ ମୁଖ୍ୟ ଆକର୍ଷଣର କେନ୍ଦ୍ର ହେଲେ ପ୍ରଭାତ କୁମାର ତ୍ରିପାଠୀ, ଯିଏ ପୂର୍ବତନ ବିଧାୟକ। ଆଜି ବହୁତ ଗର୍ବର କଥା, ବାଙ୍କି ମାଟିରେ 90%ରୁ ଉର୍ଦ୍ଧ୍ୱ, 80ରୁ 90%ରୁ ଉର୍ଦ୍ଧ୍ୱ ପ୍ରାୟ 50 ଜଣ ପିଲାଙ୍କର କୃତିତ୍ୱକୁ ନେଇକି ଆମର ଅଦ୍ୱୈତ ଫାଉଣ୍ଡେସନ ଆମର ଟ୍ରଫି ଆଉ ତାଙ୍କୁ ସମ୍ମାନ, 2022ର ଶିକ୍ଷା ସମ୍ମାନ ଦିଆଯାଇଛି। ଏହାର ପ୍ରଭାବ
ବିକେ ବିଦ୍ୟାପୀଠର ବରିଷ୍ଠ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ପରିଚୟ ପ୍ରଦାନ କରିଥିଲେ। ଅଦ୍ୱୈତ ଫାଉଣ୍ଡେସନର ମହାସଚିବ ନଳିନ କୁମାର ରାଓ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରି ତାଙ୍କର ନେତୃତ୍ୱ ବାଙ୍କିବାସୀଙ୍କ ପାଇଁ ଅପରିହାର୍ଯ୍ୟ ବୋଲି କହିଥିଲେ। ଡମପଡ଼ା ସମ୍ବାଦ ସାହିତ୍ୟ ଘରର ବରିଷ୍ଠ କବି ବଂଶୀଧର ମହାପାତ୍ର କାର୍ଯ୍ୟକ୍ରମ ସଂଯୋଜନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଉଠି ବ୍ଲକ ୱାନ୍ରେ ଆଜି 14 ଜଣ ପିଲା ଏବଂ ଡମପଡ଼ା ବ୍ଲକର 12 ଜଣ ପିଲା A1 ପାଇଛନ୍ତି ଏବଂ ତାଙ୍କ ଭିତରୁ 5 ଜଣ ପିଲା 90%, 5%, 95% ରଖିଛନ୍ତି। ଏବଂ ଆମର ଏଇଠି ଗୋଟିଏ ପିଲା ଯେ 97% ରଖି 582 ମାର୍କ ସମ୍ଭବ ହେଇଛି, ଯାହାଙ୍କ ପାଇଁ ଯିଏ ଆଜି ମୁଖ୍ୟ ଅତିଥି, ଯିଏ କେବଳ ଶିକ୍ଷାର ବିକାଶ, କେବଳ ରାସ୍ତାଘାଟ।
ଛାତ୍ରମାନଙ୍କୁ ସମ୍ମାନିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏହି ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି ବାଙ୍କିର ଜନପ୍ରିୟ
ତାଙ୍କ ପରିବାର ମଧ୍ୟ ଠାକୁର ନିର୍ବାନନ୍ଦଙ୍କ ଆଶ୍ରିତ। ଆପଣମାନେ ଶୁଣିଲେ ଆହୁରି ଖୁସି ହେବେ। ଆମର ଓଡ଼ିଶାର ବିଶିଷ୍ଟ
ପ୍ରତ୍ୟେକଟି ସ୍ତର, ଇତିହାସର ପ୍ରତିଟି ପୃଷ୍ଠା କହିବ, ବାଙ୍କି ମାଟିର ପ୍ରତିଟି ସ୍ତର ସେମିତି କୃତଜ୍ଞ ସନ୍ତାନଙ୍କ ଦ୍ୱାରା ଏ ମାଟି ମହିମାମଣ୍ଡିତ ହୋଇଛି। ଏ ମାଟିରେ ବହୁ ମହାମନୀଷୀ ଜନ୍ମଗ୍ରହଣ କରିଛନ୍ତି, ଯିଏ ସମଗ୍ର ଓଡ଼ିଆ ଜାତି ଏବଂ ଓଡ଼ିଶା ମାଟିକୁ
କାମ କରିବ, ରାଜନୀତି ପଶିଗଲେ ସବୁ ତାର ଭଲ କାମ ହେଇଯିବ। ଯାହା ହଉ, ସେଠୁ ବର୍ତ୍ତମାନ ଅନୁଭବ କଲେ ଏବଂ ବର୍ତ୍ତମାନ ସେ ନିବୃତ୍ତ ରହିକି ବର୍ତ୍ତମାନ ସୋସିଆଲ ୱାର୍କ କରିବେ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ରାଜନୀତିରେ ଆଦୌ ପସନ୍ଦ କରେ ପ୍ରଭାତ ରାଜନୀତି କରିବା ସେମାନେ ଜନ୍ମ ହେଇଛନ୍ତି ସେଥିପାଇଁ, ଆପଣ ଜନ୍ମ ହେଇଛନ୍ତି ସୋସିଆଲ ୱାର୍କ ପାଇଁ। ତେଣୁ ସବୁ କଥାରେ ସୋସିଆଲ ୱାର୍କ।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।